ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁଁ, ଖୁସିରେ ଅଛୁଁ। ତ ଏଇଟା ଆମେ ସକାଳୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ନା, ସକାଳୁ ଟାଇମ୍ ଆସିକରି ହେଇଗଲାନ 6, ସରି, 6 ବୋଲୁଛେଁ, 9 ବାଜିଗଲାନ। ମୁଇଁ ମୋର୍ କାମ୍ ନା ସାରିକରି ପୂଜା ପାଠ ସବୁ ସାରିଦେଲିନ, ଗାଧି ପାଧି ଫ୍ରେଶ୍ ହେଇକରି ପଲେଇଲିନ। ନାସ୍ତା ପତର କିଛି ନାଇଁ ବନେଇତାଲି। ଏଇଟା ବି ବନକେ ଯାଇଥିଲି, ସବୁ କପଡ଼ା ଲତା କାଚି ଆନିଛେଁ ପୁରା କେତେଟେ। ତ ଚାଲ ଦେଖମା, ଶୁଖେଇ ଶୁଖା ଦେଖମା, ତାପରେ ଆଗକେ କାଣା କରମି କାଣା ନାଇଁ ଆପଣଙ୍କର ସାଙ୍ଗେ ସବୁ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ପସନ୍ଦ ଆଇଲା ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବାକେ ବିଲକୁଲ ନା ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଏଇଟା ଦେଖ, ମୁଇଁ ଗାଧି ପାଧି ସବୁ ପଲେଇ ଆଇଛେଁ, ପୂଜା ପାଠ ତ କରିଦେଲି, ଆପଣମାନେ ଦେଖିଲେ। ନାସ୍ତା ନୁସ୍ତି କାଣା କରମି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ କାଣା କରୁଛେ କାଣା ନାଇଁ ଆପଣଙ୍କର ସାଙ୍ଗେ ସବୁ ସେୟାର କରମି। ତ ଦେଖ, ଏଇଟା ମୁଇଁ ମୋର୍ କପଡ଼ା ଲତା ସବୁ କାଚିକି ପଲେଇ ଆଇଲି। ଏଇଟା ପୂଜା ପାଠ ସବୁ କାମ ସବୁ ସାରିଦେଲିନ। ଦେଖ, ଏଇଟା ମୁଇଁ ଘର ଦ୍ୱାର ବି ଅଧା ସଫା ସଫା କରିଦେଲିନ, ଡବା ଡକନ ଅଧା କାଚି କୁଚା, ସରି, କାଚି କୁଚା ବୋଲେ ମାଜି ମୁଜା ଦେଇକରି ଥୋଇଦେଲିନ ବି। ଏଇଟା ସାମାନ ପତ୍ର ଦେଖ କେତେ ଏଇଟା ମୋର୍ ମହାପ୍ରଭୁ ସାମାନ ବି ସବୁ ମଜା ମଜି ଏଇଟା ଯେତ୍କି ଯେତ୍କି ପାରବ ଧୀରେ ଧୀରେ କରିଦେବାଟା ଭଲ୍ ଏ। ଦେଖ, ଏଇଟା ମୋର୍ କପଡ଼ା ଲତା ସବୁ କାଚି ଦେଇଛେଁ, ଘର ଦ୍ୱାର ସବୁ ଧୀରେ ଧୀରେ ସଫା କରିଦଉଛେଁ। ତାପରେ ସାମାନ ମାନେ ମେଲା କରି କରି ସବୁ ସଫା କରିଦଉଛେଁ। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ ବାବୁ ପଲେଇ ଆଇଲା ଡିଷ୍ଟର୍ବ କରବାର୍ ଲାଗି। ଦେଖ, ମୁଇଁ ଘର ଦ୍ୱାର ସବୁ ଝରା ପୂଜା କରିଦେଇଥିଲି, ସବୁ ସାମାନ ଫାମାନ ବି ସବୁ ସେଟିଂ କରିଦେଲି। ନୁଆଁଖାଇଲେ ବୋଲି ସବୁ କାମ ଭିଡ଼ିଓ କରିଦେଉଛେଁ। ତ ତାରପରେ ଏଇଟା ମୁଇଁ ଫେର୍ ପଲେଇ ଆଇଲି ଟିକେ ରନ୍ଧାବଢ଼ା କରବାର୍। ଏଇଟା ନାସ୍ତା ଟିକେ କରିଦଉଛେଁ, ସୁଜି ହଲୁଆ ଟିକେ କରିଦେମି। ସୁଜି ମାନେ ଟିକେ ଦିନାଦୁ ରହିଯିବା ବେଲେ ଜଲା ଜଲା ବାଗି ହେଇଯାଏସି। ସବୁ ସାମାନ ଏନ୍ତା ହେସି, ବାକି ପୋକ୍ ଜୋକ୍ ସବୁ ଦେଖି କରି ଏଇଟା କରବା ଲାଗ୍ବା। ବେଲେ ଏଇଟା ଟିକେ ଦେଖି ଦଉଛେଁ, ଟିକେ ଦେଖିକରି କରବାଟା ଭଲ୍ ଏ। ଆଉ ପଛେ କରିଦେବ, ପଛେ ଦେଖବ ବୋଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଦେଖି ଦଉଛେଁ ଭଲସେ ଆଉ କରିଦଉଛେଁ। ଏଇଟା ଅଧା ଥିଲା, ସେଟା ବି କରିଦେଲି। ତାପରେ ଫେର୍ ଗୋଟେ ପ୍ୟାକେଟ୍ ଫାଡ଼ି କରି ଏଇଟା କରିଦେମି। ଏବେ ଆମର୍ ବାବୁ ଛୋଟ୍ ଅଛେ କି ନାଇଁ, ବେଲେ ଅଙ୍ଗନବାଡ଼ି ନୁ ଛତୁଆ ଆଉ ସୁଜି ଆଉ ଅଣ୍ଡା ଦସନ୍। ବେଲେ ଅଣ୍ଡା ତ ନିଜେ ଖାଏସନ୍, ଆମେ ନାଇଁ। ଆଉ ଏଇଟା ସୁଜିକେ ଘରେ ଖାଇଦେସନ୍, ଛତୁଆକେ ଦେଇଦେସନ୍, ଆମେ ନାଇଁ ଖାଉଁ ଛତୁଆ। କେତେ ଲୋକ୍ ଖାଇସନ୍, କେତେ ଲୋକ୍ ନାଇଁ ଖାନ୍। ଖାଇସନ୍ କେବେ କେବେ, କେବେ କେବେ ନାଇଁ ଖାଉଁ। ତ ଏଇଟା ଦେଖ, ମୁଇଁ ସୁଜିକେ ଏଇଟା ଭଲସେ ଦେଖି ଦୁଖା ଦଉଛେଁ। ଆଉ ଏଟାକେ ଭାଜିଦେମି, ଏଟାକେ କରିଦେମି। ସୁଜି ରେସିପି ତ ଆପଣଙ୍କର ସାଙ୍ଗେ ସେୟାର କରିଛେଁ, ଆଉ କିଛି ମୁଇଁ ଏନ୍ତା ଭିଡ଼ିଓ ନାଇଁ ବନେଇ, ଖାଲି ଏତ୍କି ଟିକେ ବନେଇଦେଲି। ଦେଖ, ଏଇଟା ମୋର୍ ସୁଜି ହଲୁଆ ରେଡ଼ି ହେଇଗଲା। ମା ଲାଗି ଆମର ଖାଇମୁ। ତାପରେ ଏଇଟା ଆମେ ଦେଖ, ବାବୁ ପୁରା ଶୋଇବାରେ ରଷ୍ଟି କରିଦେଲାନ। ଏଇଟା ସେ ଶୋଇଦେଲି ତାକେ, ଖୁଆଇ ପିଆଇ ଦେଇକରି ତାକେ ଶୋଇଦେଲି। ଏଇଟା ଟାଇମ୍ ହେଇଯାଇଥିଲାନ 10, 10:30 ଟାଇମ୍ ହେଇଥିଲାନ, ଶୋଇଦେଲିନ। ତାପରେ ଦେଖ, ଏଇଟା ମୁଇଁ ମୋର୍ ବେଡ଼ରୁମ୍ ବି ଅଧା ସଫାସଫି କରିଦେଲିନ। ଅଧା ଅଧୁରା ଯେତ୍କି ଯେତ୍କି ପାରବାରଟା ସବୁ ସଫା କରିଦେଲି। ମୁଇଁ ଦେଖ, ସେ କପଡ଼ାର ଆଲନା ଗୋଟେ ରଖିଥିଲି ଯେ ବାବୁ ଏତ୍କି ଉତ୍ପାତଟେ ହେଲା ଯେ ମୁଇଁ ଉପରକେ ଏଇଟା ଥୋଇ ଦେଇଛେଁ, ଆଲନା ଉପରେ ଫେର୍ ଗୋଟେ ଥୋଇ ଦେଇଛେଁ ଗଡ଼ରେଜ୍ ବାଗି। ବୋଲେ କପଡ଼ା ଲତା ବି ସବୁ ସଫାସଫି କରିଦେଇକରି ଚଉତି ଚଉତା ଦେଇକରି ଥୋଇ ଥୁଆ ଦେଲିନ ବି। କିଏ କିଏ କେତେ କେତେ କାଣା କାମ ନା କଲେନ, ମୋତେ ପ୍ଲିଜ୍ କମେଣ୍ଟ ବତାବେ। ମୁଇଁ ତ ଅଧା ଅଧା ସବୁ ସାରିଦେଲିନ କାମ ଧନ୍ଦା। କାଣା ଧୀରେ ଧୀରେ ସବୁ କରବ ବୋଲେ ଯାଇକି ହେବା, ଆଉ ଏକାସାରେ କର୍ମି ବୋଲବ ବୋଲେ ନାଇଁ ହୁଏନ। ଏଇଟା ଏନ୍ତା ଜିନିଷ୍ ନୁହେଁ, ସେ ଖାଇବାର୍ ଜିନିଷ୍ ତ ନୁହେଁ ଯେ ଏକାଥରେ ଖାଇଦେମି, ସବୁ ସାରିଦେମି ବୋଲବ। ଏଇଟା ଧୀରେ ଧୀରେ ହିଁ ସବୁ କରା ଲାଗ୍ସି ଘରର୍ କାମ ଧନ୍ଦା। ତାପରେ ଏଇଟା ଦେଖ, ମୁଇଁ ରନ୍ଧାବଢ଼ାର କିଛି ଭିଡ଼ିଓ ନାଇଁ ବନେଇନ। ଏଇଟା ଘରର୍ କାମ ନା କରି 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 ଭିଡ଼ିଓ ବନାବ ବୋଲେ ନା ନାଇଁ ହେବା ଟାଇମ୍। ବେଲେ ମୁଇଁ ଏଇଟା ରନ୍ଧାବଢ଼ା କରି କରି ଟିକେ ଟିକେ ଯେତ୍କି ଟାଇମ୍ ମିଲୁଛେ, ମଝି ମଝି ଟିକେ ଟିକେ ସବୁ ସଫା କରୁଛେଁ। ଦେଖ, ମୁଁ ରନ୍ଧାବଢ଼ାରେ ଭାତ କରିଥିଲି, ଡାଏଲ୍ କରିଥିଲି, ମୂଲା ଶାଗ୍ ଟିକେ ଆଉ ଆଲୁ ଚନା ସିଝେଇ ଦେଇଛେଁ। ତରକାରୀ କରମି। ଏଇଟା ତ ନାଇଁ କରିନା, ମୁଇଁ ଏଇଟା ସେନ ରାତି କଲି। ତାପରେ ଏଇଟା ବେଲବୁଡ଼ିଆ ଟାଇମ୍ ହେଇଗଲାନ। ଦେଖ, ମୁଇଁ ଏଇଟା ଘର ଦ୍ୱାର ଟିକେ ଝରା ପୂଜା କରିଦେଲି। ଏଇ ଘର ଟିକେ ନାଇଁ ଝରାଝୁରି କରିଥାଇ ବୋଲେ ଝରାଝୁରି କରିଦେଲି। ଆଗରୁ ବି ଝାରିଥିଲି, ବାକି ଫେର୍ ଆଜି ଟିକେ ଝାରିଦେଲି। ଏଇଟା ବୁଧବାର ଦିନ ଥିଲା। ମୁଇଁ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଯାଉଛି, କାଁ କରବ, ଏନ୍ତା କାମ ଧନ୍ଦା ଲାଗି ହେସି। ତ ଏଇଟା ବୁଧବାର ଦିନ ଥିଲା। ତାପରେ ଫେର୍ ଗୁରୁବାର ଝାଡ଼ି ନା ହୁଏ, ଶୁକ୍ରବାର ଦିନ ଫେର୍ ଇଆଡ଼େ ସିଆଡ଼େ କାମ ଧନ୍ଦା, ଶନିବାରକେ ଫେର୍ ଶନିବାର ବୋଲି ଝାରି ନା ହୁଏ। ନା ବୁଧବାର ରବିବାର ଏନ୍ତା ଝାଡ଼ି ହେସି ବୋଲେ ରବିବାର ଦିନ ତ ନୂଆଖାଇ ପଡ଼ିଯାଉଛେ, ଶନିବାର ଗଣେଶ ପୂଜା, ଏନ୍ତା କରି ବୋଲେ ଝାଡ଼ି ନା ହୁଏ। ବୋଲେ ଏଇଟା ମୁଇଁ ବୁଧବାର ଦିନ ଥିଲା, 4 ବଜେ ଟାଇମ୍ ଥିଲା, ଟିକେ ଟିକେ ଯେନୁ ଯେନୁ ଥିଲା ଝାଡ଼ି ଦଉଛେଁ। ଏଇଟା ଟିକେ ଘର ଦ୍ୱାର ଅଧା ଅଧୁରା ଅଧା ଅଧୁରା ଝାଡ଼ି ଝୁରା ଦେଇଥିଲି, ବାକି ଫେର୍ ଟିକେ ଝାଡ଼ି ଦେସି ଏଇଟା ବୋଇଲି। ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ ଦେଖ, ପବନ ସବୁ ଟିକେ ଟିକେ ଇଟା ହଉଥିବା ମୋର୍ କଥା ଲାଗି। ବର୍ଷା ହଉଛେ କେତେ ଟିକେ ଆମର୍ ଆଡ଼େ। କାର୍ କାର୍ ଆଡ଼େ ବର୍ଷା ହଉଛେ କମେଣ୍ଟ କରିବେ। କେତେ ଟିକେ ଗରମ ହଉଛେ, ପୁରା ସେ ଖରା ମାସ ବାଗି ଗରମ ହଉଛେ। ବର୍ଷା ଟିକେ ହେଲେ ଭଲ୍ ଲାଗ୍ବା ବୋଧେ ଆଜି ରାତି।
ତ ଏଇଟା ଦେଖ, ମୁଇଁ ଆମର୍ ଘରକେ ଝାରିଦେଲି। ଏଇଟା ଗୋଟେ ନୁଆଁଖାଇ ତିହାର୍ ନୁହେଁ, ସେ ଗୋଟେ ମୌକା, ଘର ଦ୍ୱାର ସବୁ ସଫା କରବାରଟା ବି। ତିହାର୍ ଜାନିକରି ବି ସଫା ରଫା ସବୁ ହେଇଯାଏସି ପୁରା। ନୂଆଖାଇରେ ଦେଖବ ସବେ ସବୁ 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 ସଫା କରସନ୍, କପଡ଼ା ଲତା, ଘର ଦ୍ୱାର ଝରା ପୋଛା, ରଙ୍ଗ ରୁଙ୍ଗା ସବୁ କରସନ୍। ବାକି ମାନଙ୍କୁ ଏତ୍କି ନାଇଁ କରନ୍, ଟିକେ ଟିକେ ଯେନ୍ତି ହେଲେ ଯେନ୍ତା କରିଦେସନ୍। ନୁଆଁଖାଇ ଗୋଟେ ଏନ୍ତା ତିହାର୍ ଯେ ସମସ୍ତେ ସବୁ କରସନ୍। ଏଇଟା ଆମର ପଶ୍ଚିମ ଓଡ଼ିଶାର। ବାକି ଏଇଟା ତ ନାଇଁ ମାନନ୍ କି ନୂଆଖାଇ ଏନ୍ତା କିଛି, ଆମର ଇଆଡ଼େ ପଶ୍ଚିମ ଓଡ଼ିଶା ଲାଗି। ତ ତାରପରେ ଦେଖ, ମୁଇଁ ଏଇଟା ଝରା ପୂଜା କରିଦେଲି, ଝାରି ଝୁରା ଟିକେ ଦେଲି। ତାପରେ ଏଇଟା ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଲି। ଏଇଟା ଏବେ ଇ ବେଡ଼ସିଟ୍ ଆଣିଲା ଦିନ ବଢ଼ିଆ ହଉଛି ପୁରା, ଉଲ୍ଟେଇ ପୁଲ୍ଟେଇ କରି ବି କର୍ମି ବୋଲେ ହେଇଯାଉଛେ ସବୁ ସଫା ରଫା। ପୁରାନ ନାଇଁ କହନ, ଏଇଟା 4-5 ଦିନ ହେଲାନ ମୁଇଁ ସବୁ ଭିଡ଼ିଓ ନାଇଁ ବନାବାର, ଯେତେବେଲେ ଯେନ୍ତା ଟିକେ ଟିକେ ପାଇଲେ ବନେଇ ଦଉଛେଁ। 4-5 ଦିନ ହେଲାନ, ପୁରା ଟାୟାର୍ଡ଼ ଲାଗିଯାଉଛି ପୁରା, ନାଇଁ କହନ କାମ କରବାର୍ ଲାଗି। ଏଇଟା ମଜା ଘଷା କଚା ଖୁନ୍ଦା, ମୋର୍ କପଡ଼ା ଲତା ତ ଅଧା ଅଧା ସାରିଦେଲିଣି, କପଡ଼ା ଲତା ନାଇଁ କରେ। ଆଉ ଡବା ଡକନ୍ ଗୁଡ଼ା ତ କରବାର୍ ଅଛେ। କଂସା କିନା ମଜା ମଜି ସବୁ ଏନ୍ତା କରିକି ଟିକେ ଟିକେ ଅଧା ଅଧୁରା ସରିଲାନ, ଅଧା ଅଧା ଅଛେ। ତ ଏଇଟା ଦେଖ, ଆମେ ବନ୍ଧା ଚତରା କରିଦେଲି। ଟାଇମ୍ ହେଇଯାଇଥିଲା ଏଇଟା ବେଲବୁଡ଼ିଆ 5 ବାଜି ଯାଇଥିଲା, କେନ୍ସି 4-5 ବାଜି ଯାଇଥିଲା ନ। ବେଲବୁଡ଼ିଆ ଶୋଇ ବି ନାଇଁ ହେବାର୍ନ। ବାବୁକେ ଶୁଏଇ ଦେଲା ପରେ ମୁଇଁ ଫିର୍ ଇଆଡ଼େ ସିଆଡ଼େ କାମ କରିଦେଲି। ଘରର୍ କାମ କରବ, ଦୁକାନଟା କରବ ବୋଲେ ନାଇଁ ହେବାର୍ନ ଟାଇମ୍ ବିଲକୁଲ, ଅଥା ଲାଗିଯାଉଛି। ତାକୁ ତ ଭଲ୍ ନାଇଁ ଲାଗୁଥାଏ, ତାକୁ କହିଥିଲି ଦିନେ ଟିକେ ସାଙ୍ଗ କରିଦେଲେ ଲାଭ ବୋଲିଥିଲି ଯେ ତାକୁ ଟାଇମ୍ ନାଇଁ ହେବାର୍ ବିଲକୁଲ। ଆଉ ଭଲ୍ ବି ନାଇଁ ଲାଗ୍ବାର୍। ଏବେ ନୁଆଁଖାଇ ଅଛେ, ତିହାର୍ ବଜାର୍ ମାନେ ବି ସବୁଆଡ଼େ ଥିସି ବୋଲେ ଟାଇମ୍ ବି ନାଇଁ ହେବାର୍ ଆଉ ଭଲ୍ ବି ନାଇଁ ଲାଗ୍ବାର୍ ତାକୁ। ଇହାଦେ ଏଇଟା ଭଲ୍ ଲାଗିଛେ ବୋଲେ କାଣା କହବ ଏନ୍ତି ହେଲେ। ତାପରେ ଏଇଟା ତାର୍ ନେକ୍ସଟ ଡେ, ମୁଇଁ ଆଉ ସେଦିନ କିଛି ଏନ୍ତା ଭିଡ଼ିଓ ନାଇଁ ବନେଇନ। ତାପରେ ଏଇଟା ତାର ଆର ଦିନ ଟିକେ ଭାବିଲି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଦେସି ବୋଲେ ନା, ଅଧା ଅଧୁରା ରହିଗଲେ କାଁ କରବ, ସେ ଭିଡ଼ିଓ ଦେଇ ନାଇଁ ହେବା କି ନାଇଁ ରଖି ନାଇଁ ହୁଏ ବେଲେ ବନେଇଦେବ, ଏତେ କଷ୍ଟ ଡିଲିଟ୍ ହେଲେ କାଣା କରବ ବୋଲି ମୁଇଁ ଏଇଟା ତାର ଆର ଦିନ ନେକ୍ସଟ ଡେ ଟିକେ ଭିଡ଼ିଓ ଫିର୍ କଣ୍ଟିନ୍ୟୁ କରିଦଉଛେ। ଏଇଟା ଦେଖ, ଏଇଟା ଗୋଟେ କପଡ଼ାର ଏଇଟା ଆଣିଥିଲି ଯେ ସେ ଆମର୍ ବାଟର ଘରେ ଥିଲା କି ସେନୁ ଉଲା ହେଇଯାଇଥିଲା ବୋଲେ ଛିଣ୍ଡିଗଲା ବାଗି ହେଲା, ତାର୍ ମାନେ ଉଲମି ଗଲା ହେଇଗଲା। ତାର୍ ଯେତ୍କି ଲୋଡ଼୍ ସମ୍ଭଲାବାର ବେଶୀ ହେଇଯାଉଛେ ଏଥି ବେଲେ ନାଇଁ ହେଲା ଯେ ବୋଲଛ। ଏଇଟା ଘରକେ ଆନିକରି ପୁରା ହେଦିନ ମୁଇଁ ହଇରାଣ ହେଇଗଲି ପୁରା। କେତେ ଲଗାଲି ବହୁତ କଷ୍ଟ ଏଟାକେ ପୁରା ସବୁ ସେଟିଂ ଫେଟିଂ କରିକି ଲଗାଲି। ଘରେ ରଖିଥିଲି କି ନାଇଁ, ସେ ସାମାନ ପତ୍ର ସବୁ ଚଉତି ଚଉତା ଥୁଇଲି। ଆଉ ବାବୁ ଆସିଲା ଏଟାକେ ସବୁବେଲେ ଘିଚି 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 ରୁକି ଦଉଛେ, ପକେଇ ଦଉଛେ। ପୁରା ମତେ ରିସ୍ମି ଲାଗଲା ପୁରା। କେତେ ଥର ସେ ଲୋକ୍ ସବୁ ସାମାନ ଥୁଉଥିବା, ସେ ପକଉଥିବା, ଏ ଲୋକ୍ ଥୁଉଥିବା, କେତେ ପକଉଥିବା ବୋଇଲି। ଆମର କପଡ଼ା ଯେନ୍ କପଡ଼ା ରଖା ଯେନ୍ ଆଲନା ଅଛେ, ତାର୍ ଉପରେ ଏଟାକେ ଥୋଇଦେଲି ତାର୍ ଆର ଦିନ। ଆଉ ନାଇଁ କହନ, ବାବୁ ଲାଗି ବୋଲି ବିଲକୁଲ ନାଇଁ ରଖି ମୁଇଁ ଏନୁ। କାଁ କରବ, ଛୋଟ ଛୁଆ ଅଛି ବୋଲି କିଛି କହି ନାଇଁ ହେବାର୍। ହେଲେ ପୁରା କଥା ହଇରାଣ କରିଦଉଛେ, ସବୁକେ ରୁକି ରୁକା ଦଉଛେ, ପକେଇ ଦଉଛେ। ଇ ଲୋକ୍ ଯେତେ ସଫା କରବ, ସେ ଆହୁରି ଆସି ପୁରା ଅସ୍କଟ ପୁରା କଲା କରିଦଉଛେ। ତାପରେ ଏଇଟା ମୁଇଁ ମୋର୍ କପଡ଼ା ଲତା ଚଉତି ଦେଲି। ଏବେ ନୁଆଁଖାଇ ଲାଗି ବୋଲି କପଡ଼ା ଲତା ସବୁ କଚବା ଲାଗି ପୁରା ବୁଚକା ବୁଚକା କପଡ଼ା କଚା ଲାଗୁଛେ। ସବୁ ଆନିକରି ଫେର୍ ସବୁ ତାର ସବୁ ଶୁଖାଶୁଖି କରବ। ଏଇଟା ଆମେ ଭିଡ଼ିଓ ଟିକେ ବନାବା ଲାଗି ବୋଲେ ଜାଣି ପାରିଲେ ତାର ଭିଡ଼ିଓ ଥୁଇଛେଁ। ତାର ସେ ଭିଡ଼ିଓ ଷ୍ଟାଣ୍ଡକେ ମୁଇଁ ନାଇଁ ସେଟିଂ ନାଇଁ କରବାନ, ନାଇଁ ଥୋଇବାନ, ଯେନ୍ ହେଲେ ଟିକେ ସୁବିଧା କରିକି ଥୋଇ ଦଉଛେଁ ଆଉ ରେଡ଼ି କରିଦଉଛେଁ। ତ ଦେଖ, ଏଇଟା ମୁଇଁ ତାପରେ ଖଟ ଖୁଟା ଯାଇଦେଲି। ଡେଲି ରୁଟିନ୍ ବେଲେ ତ କାଣା କରବ, ଖାଲି ହେତ୍କି ହିଁ। ଏଇଟା ଘର ଦ୍ୱାର ସବୁ ଏଇଟା କରିଦେଲି। ତାପରେ ଏଇଟା ଜରି ଜୁରା ଟିକେ ଥିଲା, ବନା ଚୁରା କରିଦେଲି। ଜରି ଜୁରା ଟିକେ ତାର ଜରି ମାନେ ଯେନ୍ ସାମାନ ପତ୍ର ଆନବ ଏନ୍ତା କରି ମୁଇଁ ତାର ଜରି ମାନେ। ତ ମୁଇଁ ଚା ଚୁ ବନେଇଦେଲି, ଆଉ କିଛି ଭିଡ଼ିଓ ନାଇଁ ବନେଇନ ଫ୍ରେଣ୍ଡ। ଆମର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ପସନ୍ଦ ଆଇବା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ମୂଲରୁ ଶେଷ ଯାଏ ଦେଖୁନ୍।